ସରକାର କଲେ ବଡ଼ ଘୋଷଣା, ଲକଡାଉନ ବଢ଼ିବା ପ୍ରାୟ ଏକ ପ୍ରକାର ସୁନିଶ୍ଚିତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ଭୂତାଣୁ କାରଣରୁ ଦେଶରେ ଲାଗୁ ହୋଇଥିବା ଲକଡାଉନ ଅବଧି ମଧ୍ୟ ମେ 3ରେ ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକ କରିଛନ୍ତି। ସୂଚନା ଅନୁସାରେ କେବଳ ହଟସ୍ପଟ ଅଞ୍ଚଳରେ ଏହି ଲକଡାଉନ ଆଗକୁ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ସେଠାରେ ଜିଲ୍ଲାକୁ କିଛି ରିହାତି ପ୍ରଦାନ କରାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି 3 ମେ ସୁଦ୍ଧା ନିଆଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମହାମାରୀ ହଟସ୍ପଟ ଅଞ୍ଚଳରେ ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଚିହ୍ନଟ କରି ସେହି ଦିଗରେ କାର୍ଯ୍ୟ କରିବାକୁ ଆବଶ୍ୟକତାର ରହିଛି, ଯାହାଫଳରେ ପରିସ୍ଥିତି କିଛି ମାତ୍ରାରେ ସ୍ୱାଭାବିକ ହୋଇପାରିବ। ସୂତ୍ର ଏହା ମଧ୍ୟ କହିଛି ଯେ ରେଡ୍ ଜୋନ୍ ଥିବା ତାଲା ସମ୍ପୂର୍ଣ୍ଣ କଡ଼ାକଡ଼ି ସହିତ ଜାରି ରହିବ। ତେବେ ହଳଦିଆ ଜୋନ୍ରେ କିଛି ଆରାମ ଦିଆଯାଇପାରେ। ଏଥିସହିତ ସବୁଜ ଜୋନ୍ ଏହି ନିଷେଧରେ ସମ୍ପୂର୍ଣ୍ଣ ରୂପେ ହଟାଯିବ, କିନ୍ତୁ ସାମାଜିକ ଦୂରତା ନିୟମ ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତ ରହିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲକଡାଉନ ପକାଇ ଅନେକ ଲାଭ ହୋଇଛି। ରାଜ୍ୟଗୁଡ଼ିକରେ ସାମୂହିକ ପ୍ରୟାସ ଏକ ପ୍ରଭାବ ପକାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ରାଜ୍ୟରୁ ବ୍ୟାପକ ସଂସ୍କାର ଆଣିବାକୁ ଦାବି କରିଛନ୍ତି। ସଂସ୍କାର ଯୋଜନା କରିବାର ଏହା ହେଉଛି ଉପଯୁକ୍ତ ସମୟ ବୋଲି ସେ କହିଛନ୍ତି। ତେବେ ରାଜ୍ୟ ସାମାଜିକ ତଥା ଅର୍ଥନୈତିକ କଲ୍ୟାଣ ପାଇଁ ସଂସ୍କାର ଯୋଜନା କରୁ ଏବଂ ଏହା ରିପୋର୍ଟକୁ କେନ୍ଦ୍ରକୁ ପଠାଉ। ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ମତାମତ ଦେଇଛନ୍ତି ଏବଂ ମହାମାରୀ ସଙ୍କଟ ସମ୍ପର୍କରେ ସେମାନଙ୍କ ରିପୋର୍ଟ ଉପସ୍ଥାପନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମେଘାଳୟ ଏବଂ ହିମାଚଳ ପ୍ରଦେଶ ବ୍ୟତୀତ ଅନ୍ୟ ରାଜ୍ୟମାନେ ମେ 3 ପରେ ପର୍ଯ୍ୟାୟକ୍ରମେ ତାଲା ହଟାଇବାକୁ ସପକ୍ଷରେ ଅଛନ୍ତି। କେବଳ ମେଘାଳୟ ଏବଂ ହିମାଚଳ ପ୍ରଦେଶ ତାଲା ପକାଇବାକୁ ନିବେଦନ କରିଛନ୍ତି। ତେବେ ଓଡ଼ିଶା ସରକାର ମଧ୍ୟ ମତ ରହିଛି ଯେ ଲକଡାଉନ ଆଉ ଗୋଟିଏ ମାସ ବୃଦ୍ଧି କରାଯାଉ। ତେବେ ଓଡ଼ିଶାରେ ଆଜି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 112ରେ ପହଞ୍ଚିଲାଣି। ତେବେ ଆଜି ସକାଳେ ଝାରସୁଗୁଡ଼ା, ଦେବଗଡ଼ ଓ କେଉଁଝରରୁ 3 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହି 3ଟି ଜିଲ୍ଲାରେ ପ୍ରଥମେ ମହାମାରୀ ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। ରାଜ୍ୟରେ ମହାମାରୀ ପଜିଟିଭ ସଂଖ୍ୟା 122କୁ ବୃଦ୍ଧି ପାଇଛି। ତେବେ ଆପଣଙ୍କ ମତରେ ରାଜ୍ୟରେ ଲକଡାଉନ ବଢ଼ାଇବା ଦରକାର କି ନାହିଁ, ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.